ସତରେ ପ୍ରେମ ହେଉଛି ଅନ୍ଧ। ପରିବାର ଲୋକଙ୍କ ବିରୋଧ ଏବଂ ବାହାର ଲୋକଙ୍କ ସମାଲୋଚନାକୁ ଖାତିର ନକରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ସମଲିଙ୍ଗୀ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଏହି ସମଲିଙ୍ଗୀ ବିବାହକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ଯାହା ଦମ୍ପତି ଦ୍ୱୟଙ୍କଠାରୁ ଶୁଣିବାକୁ ମିଳିଛି। ଏହି ଦମ୍ପତି ଦୀର୍ଘ 4 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ସେ ଦୁଇ ଜଣ ଦୁଇ ଜଣଙ୍କୁ ପାଇ ସୁଖରେ ଅଛନ୍ତି, ତାହେଲେ ପରିବାର ଲୋକ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦମ୍ପତି ଦ୍ୱୟ। ଆଇନ ଯେତେବେଳେ ଏହାକୁ ସ୍ୱୀକୃତି ଦେଇସାରିଛି, ତାପରେ ଉଭୟ ପରିବାର ଲୋକଙ୍କ ବିରୋଧ ଏବଂ ଧମକ ଏମାନଙ୍କୁ ବିଚଳିତ କରିଛି। ଦମ୍ପତି ଦ୍ୱୟ ହେଉଛନ୍ତି ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ଖଣ୍ଡାହତା ଗ୍ରାମର ଚୈତନ୍ୟ କାଣ୍ଡିଙ୍କ ସୁକନ୍ୟା ଦମୟନ୍ତୀ କାଣ୍ଡି ଏବଂ ଅନ୍ୟ ଜଣେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗ୍ରାମର ମହେଶ୍ୱର ଦାସଙ୍କ ସୁକନ୍ୟା ସୀମନ୍ତିନୀ ଦାସ। ଏହି ସମଲିଙ୍ଗୀ ବିବାହକୁ ନେଇ ଦୁଇ ପରିବାର ଭିତରେ ଅସନ୍ତୋଷ ଦେଖାଦେଇଛି। ନାନା ବାଧାବିଘ୍ନ ଭିତରେ ମଧ୍ୟ ଏହି ଦୁଇ ଜଣଙ୍କୁ କେହି ଅଲଗା କରିପାରିନାହାନ୍ତି। ଆଜି ଦୁଇ ସମଲିଙ୍ଗୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ସମଲିଙ୍ଗୀ ବିବାହ କଳିଙ୍ଗନଗର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଣମାଧ୍ୟମରେ ଦୁଇ ସମଲିଙ୍ଗୀ ଦମ୍ପତି କହିଛନ୍ତି, ଯଦି ଦୁହିଁଙ୍କର କୌଣସି ଅସୁବିଧା ହୁଏ, ସେଥିପାଇଁ ପ୍ରଥମେ ଦାୟୀ ମହେଶ୍ୱର ଦାସ ହେବେ, ତାପରେ ଚୈତନ୍ୟ କାଣ୍ଡି ଦାୟୀ ହେବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ସୀମନ୍ତିନୀ ଦାସ। ଆମ ଘର ହେଉଛି ଅଳତି। ଆମେ ଦୁଇ ଜଣ ଯାକ ଝିଅ। ଆମେ ଦୁଇ ଜଣ ଯାକ ଦୁଇ ଦୁଇକୁ ପରସ୍ପରକୁ ବହୁତ ଭଲ ପାଉ। କେହି କାହାକୁ ଛାଡ଼ିକି ବଞ୍ଚିପାରିବୁନୁ। ସେଥିପାଇଁ ଯେହେତୁ ଏଇଟା ଆଇନ ସ୍ୱୀକୃତି ଦେଇସାରିଛି ଯେ ସମଲିଙ୍ଗୀ ବିବାହ ହେଇପାରିବ, ଆମେ ଆଇନର ଦ୍ୱାରସ୍ଥ ହେଇକି ଆମେ ଦୀର୍ଘ 2 ଦିନ ତଳେ କୋର୍ଟ ମ୍ୟାରେଜ୍ କରିଛୁ। ଆମର 4 ବର୍ଷର ସମ୍ପର୍କ ଥିଲା। ଥିଲା ପରେ ଆମେ ନିଷ୍ପତ୍ତି ନେଲୁ, ଯେହେତୁ ଆମେ 18 ପ୍ଲସ୍ର ହେଇସାରିଛୁ, ବୟସ ଆମକୁ ହେଇସାରିଛି, ମାଇଣ୍ଡ ଆମର ମ୍ୟାଚୁର୍ ବି ହେଇସାରିଛି, ଆମେ ନିଷ୍ପତ୍ତି ନେଲୁ ଦୁଇ ଜଣ ଦୁଇ ଜଣ ପାଇଁ ସାରା ଜୀବନ ଏମିତି ରହିବୁ ସାଙ୍ଗ ହେଇକି।
ଏଇ ସମଲିଙ୍ଗୀ ବିବାହ ହେଲା ପରେ ବର୍ତ୍ତମାନ କ'ଣ
ଅସୁବିଧା ଏଇଆ ହେଉଛି ଯେ ଆମ ଉଭୟ ପକ୍ଷରୁ ଘର ଲୋକ ରାଜି ନାହାନ୍ତି। ଦୁନିଆ ପ୍ରକାର ସେମାନେ ଅସୁବିଧା କ୍ଷତି କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମର ଯଦି ଆମର ଯେମିତି ଆମକୁ ଆମ ବାଟରେ ଛାଡ଼ି ଦିଆଯାଉ। ଆମର ଯଦି କୌଣସି ବି ଅସୁବିଧା ହୁଏ, ତାହେଲେ ଆମ ଘର ଲୋକ ହିଁ ଦାୟୀ ରହିବେ।
ମୁଁ କହିବି, ମୋ ନାଁ ଦମୟନ୍ତୀ କାଣ୍ଡି।
ଘର?
ଖଣ୍ଡାହାତ। ତ ଆମେ ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଉଛୁ ନା, ଆଉ ତା ବିନା ମୁଁ ବଞ୍ଚିପାରିବିନି, ସେ ମୋ ବିନା ବଞ୍ଚିପାରିବନି। ଭଲ ପାଇବା ତ ଏମିତି ଜିନିଷ, ଏଟା କହିହେବନି ନା କେତେବେଳେ କାହାକୁ କେଉଁ ଭିତରେ ହେଇଯାଏ। ତ ସେମିତି ଆମ ଭିତରେ।
କେତେ ଦିନ ହେଲା ଭଲ ପାଇଥିଲେ ବି କେବେ ବିବାହ ହେଲେ?
ଆମେ 4 ବର୍ଷ ହେଲା ଭଲ ପାଇଲୁଣୁ। ଆମେ ଗତ 2 ଦିନ ତଳେ ବିବାହ କରିଛୁ।
ଏ ବିବାହ ହେଲା ପରେ କ'ଣ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ଅସୁବିଧା ହେଉଛି କି ଆମ ଘର ଲୋକ ରାଜି ନୁହନ୍ତି କି ତାଙ୍କ ଘର ଲୋକ ବି ରାଜି ନୁହନ୍ତି। ତାଙ୍କ ଘର ଲୋକ ଅଧିକ ରାଜି ନୁହନ୍ତି। ଆଉ ସେଥିପାଇଁ ଆମକୁ ସବୁ ହଇରାଣ କରୁଛନ୍ତି, ମାରିଦେମୁ, ଗାଳି ଦେମୁ, ଧମକ ଦେଉଛନ୍ତି ମାରିଦେବା ପାଇଁ। ତ ଯେହେତୁ ଏଇଟା ଆଇନ ସ୍ୱୀକୃତି ଦେଇଛି, ତ ଆମ ଘର ଲୋକ କହିବା କଥା କିଏ ଯେ କାହିଁକି ମ୍ୟାରେଜ୍ କରିବୁନି ବୋଲି। ତ ଆମେ ଦୁଇ ଜଣଙ୍କୁ ଆମ ମନ ମିଶିଲା, ଆମେ ବାହା ହେବୁ କି କ'ଣ କରିବୁ, ଏଇଟା ଅଲଗା କଥା। ତ ସେମାନେ ଏତେ ମୁଣ୍ଡ ପୁରଉଛନ୍ତି ଯେ କହୁଛନ୍ତି କାହିଁକି ବାହା ହେଲୁ, ଇଏ ହେଲୁ, ସିଏ ହେଲୁ। ତ ଆମର ଅସୁବିଧା ହୁଏ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେଥିପାଇଁ ମୁଁ ତାଙ୍କ ଘର ଲୋକ ଦାୟୀ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।